ହ୍ୟାଲୋ, ନମସ୍କାର। ଆଜି ଆପଣଙ୍କ ପାଇଁ ଆଣିଛି ପାର୍ଲେଜିର ଆଇସ୍କ୍ରିମ୍। 1 ଲିଟର କ୍ଷୀର ନେବା। ଆଜ 5 ଟଙ୍କା ବାଲା 2ଟା ପକେଟ୍ ପାର୍ଲେଜି, 20 ଟଙ୍କା ବାଲା ଡେରି ମିଲ୍କ ପକେଟ୍, 2 ଚାମଚ ଚିନି। 1 ଲିଟର ଆମେ କ୍ଷୀରକୁ ଗୋଳେଇ ଗୋଳେଇ ମାରି ମାରିକି 700 ml କ୍ଷୀର ରହିବ ଯେମିତି। ପାର୍ଲେଜି ଏମିତି ତାକୁ ହାତରେ ଏମିତି ଚୁରା କରିକି ଫେର ମିକ୍ସିରେ ତାକୁ ପାଉଡ଼ର କରି ରଖ। ଆମେ ଏଇ ସହିତ ଡେରି ମିଲ୍କ କାଟିକି ମୁଁ ଖଣ୍ଡ ଖଣ୍ଡ କରି ପକାଉ, ତାକୁ ଘୋରିଆ, ତାକୁ ପୁରା ମିଳେଇଯିବ। ଯଦି ଆପଣଙ୍କୁ ଯଦି ଡେରି ମିଲ୍କ ନ ପକାଇବେ, ବ୍ରାଉନ୍ କଲର୍ ବି ପକାଇ ପାରିବେ। ଏବେ ଆମେ ଚିନି ପକାଇବା, ଚିନିକି ଗୋଳେଇବା। ତାପରେ ଆମେ ପାଉଡ଼ର, ପାର୍ଲେଜି ପାଉଡ଼ର ପକାଇ ଧୀରେ ଧୀରେ ପକାଇବା, ଧୀରେ ଧୀରେ ତାକୁ ଗୋଳେଇ ଯିବା, ଯେମିତି ବିଣ୍ଡା ନହେବ। ଆକୁ ଫେର ଥଣ୍ଡା କରିକି ଆମେ ଫେର ମିକ୍ସିରେ ଫେଣ୍ଟି ଦେବା। ଇଏ ମିକ୍ସିରେ ଫେଣ୍ଟିକି ଏମିତିଆ କରିଦେବ ଯେମିତି ଇଏ ଦେଖ। ଏବେ ଛାଞ୍ଚରେ ପକାଇଦେବା। ଏବେ ଛାଞ୍ଚରେ ପକାଇଦେବା। ଛାଞ୍ଚ ନହେଲେ ବି ବର୍ତ୍ତନ କିଛି ଛୋଟ ତାଟିଆ ନାଇଁ ତ ଗ୍ଲାସ୍ରେ ପକାଇ ପାରିବ। ଏବେ ତାକୁ ଆମେ ଫ୍ରିଜରେ ରଖିଦେବା 7-8 ଘଣ୍ଟା ପାଇଁ। ଏବେ ରେଡ଼ି ହେଇଯାଇଛି। ଆପଣଙ୍କୁ ଭଲ ଲାଗିଲେ ସେୟାର କରିବ, ଲାଇକ୍ କରିବ। ଆପଣଙ୍କୁ ଧନ୍ୟବାଦ।